ଲଇକେରା ବ୍ଳକ ମୁଖ୍ୟାଳୟରେ ପାନୀୟ ଜଳର ଉତ୍କଟ ଅଭାବ। ଝାରସୁଗୁଡା ଜିଲ୍ଲା ଲଇକେରା ବ୍ଳକ ମୁଖ୍ୟାଳୟରେ ଆଜକୁ ପ୍ରାୟ 7 ମାସ ହେବ ପାନୀୟ ଜଳର ଉତ୍କଟ ଅଭାବ ଦେଖିବାକୁ ମିଳୁଛି। ଏଲ୍.ଏଣ୍ଡ.ଟି କମ୍ପାନୀ ଦ୍ୱାରା ଲଇକେରା ବ୍ଳକ ମୁଖ୍ୟାଳୟରେ ଜଳ ଯୋଗାଣ ପାଇଁ ଭୂତଳ ପାଇପ ସଂଯୋଗ କରିବା ପାଇଁ ମୁଖ୍ୟ ରାସ୍ତାକୁ ଖନନ କରାଯାଇଥିବା ବେଳେ ପୂର୍ବରୁ ନିୟମିତ ଜଳ ଯୋଗାଣ ହେଉଥିବା ମାଟି ତଳେ ଥିବା ପିଭିସି ପାଇପ ସ୍ଥାନେ ସ୍ଥାନେ ଫାଟିଯାଇ ପାଣି ରୋଡ଼ରେ ବହି ଯାଉଛି, ଯଦ୍ୱାରା ଲଇକେରାରେ ଜଳ ଯୋଗାଣ ନିୟମିତ ହୋଇପାରୁନାହିଁ। ଜଳ ଯୋଗାଣ କିପରି ସୁଚାରୁରୂପେ ହେବ ଲଇକେରା ଗ୍ରାମବାସୀ ଦାବି କରିଛନ୍ତି। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।